ପରିସ୍ଥିତି ଅନୁସାରେ ଧୀରେ ଧୀରେ ପରିଚୟ ବଦଳେ। ବହୁତ ଲୋକ ସେଇଟାକୁ ଆକ୍ସେପ୍ଟ କରନ୍ତିନି। ଆଉ ସେକେଣ୍ଡ କଥା ହଉଛି ଆକ୍ସେପ୍ଟାନ୍ସ। ଆମେ ସବୁ କଥାକୁ ପିଲାବେଳୁ ବୁଝି ଆସିଛୁ, ଶୁଣି ଆସିଛୁ, ମାନେ ଟୋଟାଲ ଆମେ ଆମ ଦେଶ କଥା ହିଁ ଶୁଣୁ ଯେ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, ସମସ୍ତେ ଏଇଠି ଅଛନ୍ତି। ଆମର ପ୍ରତି ଷ୍ଟେଟରେ ଟିକେ ଆମେ ବାହାରି ଗଲେ ଗୋଟେ ଷ୍ଟେଟରେ ବି ବିଭିନ୍ନ ଲାଙ୍ଗୁଏଜ, ବିଭିନ୍ନ ଚାଲିଚଳନ, ପରମ୍ପରା, ସଂସ୍କୃତିକି ଦେଖୁ। କିନ୍ତୁ ଏତେ ସବୁ କଥା ପଢି ପଢିକି ଆସିଲା ପରେ ବି ଆମେ ନିଜେ ସେଥିପାଇଁ ଆଗକୁ ଆସୁନା, ପାଦ ବଢାଉନା। ବହୁତ କ୍ଷେତ୍ରରେ କଣ ହୁଏ, ବେଳେବେଳେ ଆମେ ଆକ୍ସେପ୍ଟ କରୁନା ଆଉ ସେଇଠୁ ହିଁ ଏକତା ଭଙ୍ଗ ହୁଏ। ଆପଣ ଯେମିତିକି କହିଲେ ଯେ ଯଦି ଅନ୍ୟମାନେ ସାଙ୍ଗମାନେ ଜାଣୁଛନ୍ତି ଜଣଙ୍କୁ ବୁଲି ହଉଛି, ସେମାନେ ବାହାରୁଛନ୍ତି, ତ ସେଇଟା ଯଦି ଗୋଟେ ଗ୍ରୁପଠୁ ଆଉ ଗୋଟେ ଗ୍ରୁପ ହାୟର ହେଇକି ରହିବ, ଧୀରେ ଧୀରେ ସେମାନେ ସରେଣ୍ଡର କରିବା ଷ୍ଟାର୍ଟ କରିବେ ବା ସେଇ ପରିସ୍ଥିତି ଆଉ ବାର ବାର ଉପୁଜିବନି। ତ ଏଇଠି ମୋଟାମୋଟି କଥା ଆସୁଛି ଆକ୍ସେପ୍ଟାନ୍ସର। ସବୁ କଥାରେ ହଉ, ଗୋଟେ ମଣିଷ ମାତ୍ରକେ ଆକ୍ସେପ୍ଟାନ୍ସ ଦରକାର। ସେ ବାପା ମା ପିଲାମାନଙ୍କର ଭୁଲ ବା ଠିକରେ କରିବା ଦରକାର, ପିଲାମାନେ ବାପା ମାଙ୍କୁ ନେଇକି ମଧ୍ୟ ଆକ୍ସେପ୍ଟ ସବୁ କଥାରେ କରିବା ଦରକାର, କଲେଜ, ଅଫିସ ସବୁଠି ହବା ଦରକାର। ଆଉ ସେଇଟା ବହୁତ କମ ଦେଖିବାକୁ ମିଳେ, କାହିଁକି ନା ଆମେ ସମସ୍ତେ ଟିପ୍ପଣୀ ଦଉ ବା ଜଜମେଣ୍ଟ ଦେଇଦଉ, ସେଇଟା ଗୋଟେ ମେଜର ଇସ୍ୟୁ ହେଇଯାଏ। ସେଇଟା ହୁଏତ ମନରେ ରାଗ ଥାଇପାରେ, ବାଦ ଥାଇପାରେ, ଆମେ ତାକୁ ସହି ନପାରୁ, କିଛି ବି ହେଇଥାଇପାରେ, କିନ୍ତୁ ଆମେ ତାକୁ ଆକ୍ସେପ୍ଟ କରୁନା। ବିଭିନ୍ନ ଭାବନାକୁ ନେଇକି ଆମେ ଗୋଟେ ମଣିଷକୁ ଆକ୍ସେପ୍ଟ କରୁନା। ଆଉ ସେଇଠୁ ଦେଖିବାକୁ ମିଳେ ଯେ ଆମେ ତାକୁ ମ୍ୟାଚ୍ କରିପାରୁନୁ, ଆମେ ମିସମ୍ୟାଚ୍ ବା ଆମେ କମ୍ପାନିୟନସିପ୍ ରହୁନି, ଆମ ବସ୍ ସହିତ ରହୁନି, ଆମ କଲିଗ ସହିତ ରହୁନି, ଆମ ସାଙ୍ଗ ସହିତ ରହୁନି। ଯୋଉ ସାଙ୍ଗ ସହିତ ଆମେ ବହୁତ କ୍ଲୋଜ ଥିଲୁ, ଗୋଟେ ଟାଇମ୍ ପରେ କମ୍ୟୁନିକେସନ ଗ୍ୟାପ୍ ଆସିକି ବା ଆମର ମତଭେଦ ହଉଛି, କାହିଁକି ନା ସମସ୍ତଙ୍କର ନଜରିଆ ଅଲଗା। ସମସ୍ତେ ଧୀରେ ଧୀରେ ନିଜକୁ ପରିବର୍ତ୍ତନ କରନ୍ତି, ଅପଗ୍ରେଡ ହବା ପାଇଁ ସମସ୍ତଙ୍କୁ ଟାଇମ ବି ଲାଗେ। ତ ବିଭିନ୍ନ ମାନସିକ ସ୍ଥିତିର ଏଠି ମ୍ୟାଡାମ କଥା, ମତେ ଯଦି ମୋଟାମୋଟି ଆପଣ ଯୋଉ ଟପିକ ଉପରେ ଆଜି ଆମେ ଆଲୋଚନା କରୁଛେ, ତାହେଲେ ମୁଁ ଯେତେବେଳେ ବହୁତ ଭାବିଲି, ମୁଁ ଭାବିଲି କୋଉଠୁ ପଢିବି। ଗୋଟେ ବ୍ରଡ, ମାନେ ବହୁତ ବଡ ସବଜେକ୍ଟ, ଯୋଉଥିରେ ଡିସ୍କସନ କଲେ ଏଇଥିପାଇଁ ସରିବନି। ଅନେକ ମାନେ ମଣିଷର ନେଚର, ଆଖପାଖର କଥା, ସବୁରେ ଅନେକତା ଅଛି, ସବୁରେ ଭିନ୍ନତା ଅଛି। ତାକୁ ନେଇକି ଏକତା ଆଣିବା ବହୁତ କଷ୍ଟ, କାହିଁକିନା ଆମେ ତ ଏଠି ନ୍ୟୁଜ ଶୋ କରୁନେ ଯେ ବସିକି ରାଜନୈତିକ ଡିସ୍କସନ କରିବା ବା ନିଜକୁ ଇଣ୍ଟେଲେକ୍ଚୁଆଲ ପ୍ରୁଭ କରିବା। ଏଠି ଗୋଟେ ଇମୋସନର କଥା ମୁଁ ଭାବିଲି ଯେ ସମସ୍ତଙ୍କ ଭିତରେ ଅଲଗା ଅଲଗା ଇମୋସନ ଅଛି, ଆଉ କାହାର କୋଉ ଇମୋସନ କେତେବେଳେ ବାହାରି ପଡେ, ସେଇଟାକୁ ମଣିଷ ଯେତେବେଳେ କଣ୍ଟ୍ରୋଲ ନ କରିପାରେ, ବିଭିନ୍ନ ଶାରୀରିକ ଅସୁସ୍ଥତା ଦେଖାଯାଏ, ମାନସିକ ଅସୁସ୍ଥତା ଦେଖାଯାଏ। ଆଉ ସେଇଥିପାଇଁ ମୁଁ ଭାବିଲି ଯେ ମୁଁ ଯୋଉ ଯୋଉ ସିଚୁଏସନ ଦେଇକି ଯାଇଛି ବା ଆଖପାଖରେ ଯାହା ଦେଖିଛି, ଆପଣଙ୍କର ଯେତିକି କଥା ଶୁଣିଛି, ସେଇ ବିଷୟରେ ମନରୁ ଯାହା ପ୍ରଶ୍ନ ଆସିବ ପଚାରିବି, ବେଶୀ ଡାଟା ଆନାଲିସିସ୍ କରିକି ପଚାରିବିନି। ତ ଆପଣ ଯାହା ବୁଝାଉଛନ୍ତି ମତେ ସେଥିରୁ ନେଇକି ଯାହା ଦ୍ୱନ୍ଦ୍ୱ ହଉଛି, ଗୋଟେ ସାଧାରଣ ଦର୍ଶକ ହିସାବରେ ମୁଁ ପଚାରୁଛି, ଭାବୁଛି ଯେ ଦର୍ଶକମାନେ ମଧ୍ୟ କନେକ୍ଟ କରିପାରୁଥିବେ। ତ ମୋଟାମୋଟି ଭାବରେ ଆକ୍ସେପ୍ଟାନ୍ସ, ଆମେ ସମାଜ ହଉ ବା ପରିବାର ହଉ ବା ନିଜର ଅତି ନିଜର ଲୋକମାନଙ୍କ ସହିତ ଯେତେବେଳେ କିଛି କଥାକୁ ଆକ୍ସେପ୍ଟ କରିପାରୁନା, ସେତେବେଳେ ମତଭେଦ ହୁଏ। ଆମେ ଆଉ ସେତେବେଳେ ଏକତା ଦେଖେଇବାକୁ ଚେଷ୍ଟା କରୁନା, ଆମେ ତାଠୁ ଡିଷ୍ଟ୍ରାକ୍ଟ ହଉ। ତ ଏଇ ପରିସ୍ଥିତିରେ ଆମେ ନିଜେ କ'ଣ କରିପାରିବା? ସବୁବେଳେ ତ ପ୍ୟାରେଣ୍ଟସ୍ ନଥିବେ, ସବୁବେଳେ ଫ୍ରେଣ୍ଡସ୍ ନଥିବେ, ସବୁବେଳେ ରିଲେଟିଭ୍ସ ନଥିବେ କି ସବୁବେଳେ ଲାଇଫ ପାର୍ଟନର ବି ଆଡଭାଇସ୍ ଦେଇପାରିବେନି, କାହିଁକିନା ଆଡଭାଇସ୍ ଦେଲେ ବି ଆମେ ନେଇପାରୁଥିବା ଦରକାର। ଆପଣ ଏତେ କଥା ବୁଝାଉଛନ୍ତି, ଯଦି ଆମେ ନୀତିଦିନିଆ କାମରେ ତାକୁ ନ ଲଗେଇବୁ, ତାହେଲେ କିଛି ଏଣ୍ଡ ଅଫ୍ the ଡେରେ ଜିରୋ ଆଉଟପୁଟ୍ ପାଇବୁ। ଆମକୁ ଲାଗିବ ଯେ କ'ଣ ମ୍ୟାଡାମ କହୁଛନ୍ତି, ଆମ ମୁଣ୍ଡ ଉପରେ ବାଉନ୍ସ ହେଇଯାଉଛି। ତ କ'ଣ କରିବା ଦରକାର? ଇନସିକ୍ୟୁରିଟି ହଉ, ଆକ୍ସେପ୍ଟାନ୍ସ ହଉ, ଏସବୁ ଧୀରେ ଧୀରେ ଆମର ନୀତିଦିନ ଜୀବନରେ ଆମେ ବ୍ୟବହାର କରିବା ଦରକାର। ଆମେ ଯଦି କରୁନି, ଆମେ ଆନାଲିସିସ୍ କରିବା ଦରକାର, ତାକୁ କାମରେ ଲଗେଇବା ଦରକାର। ତ କ'ଣ ସବୁ ଛୋଟ ଛୋଟ ଜିନିଷ କରିବା ଦରକାର, ଯାହାଦ୍ୱାରା କି ଆମେ କୌଣସି ବି ସିଚୁଏସନରେ, ସିଏ ଆମର କେହି ନ ହେଇଥାନ୍ତୁ, ଆମ ପଡ଼ିଶା ଘର ଲୋକ ହେଇଥାନ୍ତୁ, ଆମ ଦେଶର ଲୋକ ହେଇଥାନ୍ତୁ, ଆମ ଦେଶ ବାହାରର ଲୋକ ହେଇଥାନ୍ତୁ, ଆମେ ଏକ ହେଇପାରିବା, ଏକଜୁଟ ହେଇପାରିବା, ସବୁ ଭିନ୍ନତା ଭିତରେ ବି ଆମେ ଏକତା ଆଣିପାରିବା? କ'ଣ କରିବା ଦରକାର?
ଦେଖନ୍ତୁ, ଏଇଟାରେ ଆପଣ କ୍ୱେଶ୍ଚିନ୍ ପଚାରିଲା ବେଳେ ସେଇଟା ମୁଁ ସେଇ ଜିନିଷଟା ମୋ ମାଇଣ୍ଡକୁ ଆସିଲା ଯେ ସବୁ ଜିନିଷର ପଛରେ ଗୋଟେ ଅଛି ଯେ ଆମେ ଯେତେ ତାକୁ ଇଜି କରିଦବା ବୁଝିବା ପାଇଁ କି ନାଇଁ, ସେଇଟା ବି ଆମର ଭିଉଅର୍ସ ମାନଙ୍କ ପାଇଁ ବି ବହୁତ ସିମ୍ପଲ ହେଇଯିବ, କାରଣ ବଡ ବଡ କଥା ତ କିତାବୀ ବାତେ ହେଇଯିବ। ତ ସେଥିପାଇଁ କି ଯେତେ ସିମ୍ପ୍ଲିଫାଇ କରିବା, ଏତେ ସୁନ୍ଦର ଭାବରେ ଗୁଡି କହିଲ ତମେ, ଆଉ ଏତେ ସୁନ୍ଦର ଭାବରେ କ୍ୱେଶ୍ଚିନ୍ସ ଗୁଡା ସେଟ୍ କଲ ଯେ ଆମେ ଛୋଟ ଛୋଟ ଜିନିଷ କଣ କରିକି ଆମେ ଗୋଟେ ନୀତିଦିନିଆ ଜୀବନରେ ସେଟାକୁ ଆମେ ଇମ୍ପ୍ଲିମେଣ୍ଟ କରିପାରିବା, ସୋ that କି ଆମର ଗୋଟେ ଆକ୍ସେପ୍ଟାନ୍ସଟା ବଢିବ। ଆମେ ତ ଜାଣିଛେ ଯେ ସବୁ ଜିନିଷ ଭିନ୍ନ, ସମସ୍ତେ ଭିନ୍ନ, ମାନେ ଗୋଟେ ଇଣ୍ଡିଭିଜୁଆଲର ମାନେ ଯେମିତି କୁହନ୍ତି ତାର ଫିଙ୍ଗର ପ୍ରିଣ୍ଟଟା ବି ମିଶେନି, ସେଇ ଟାଇପର ତାର ନେଚର ଅଲଗା, ତାର ଚେହେରା ଅଲଗା, ତାର ବ୍ୟାକଗ୍ରାଉଣ୍ଡ ଅଲଗା, ସବୁ ଜିନିଷ ଭିନ୍ନ।
ରାଇଟ୍? ତା ଭିତରେ ପୁଣି ଆମେ ଗୋଟେ ଏକତାଟା ଆଣିବା, ଯୋଉଟା କି ହଉଛି ନା, ଆମେ ତ ଦେଖୁଛେ ଯେ ହୁଏତ ଗୋଟେ ଛୋଟ ଗ୍ରୁପରେ ଅବିକା ଅଛି, ସେଇ ଜିନିଷଟାକୁ ଆମକୁ ବଢେଇବାର ଅଛି। ଆମର ଆଜିର ଡିସ୍କସନ ମେନ୍ ହଉଛି ଯେ ଆମେ ସେଇ ଯୋଉ ଛୋଟ ଛୋଟ ସ୍ମଲର ଗ୍ରୁପ୍ସ ନ କରିକି ଆମେ ସେଟାକୁ ଗୋଟେ ଏକ୍ସପାନ୍ସିଭ କରିବା। ଆମେ ସବୁବେଳେ ଲାଇଫରେ ଟିକେ ସବୁବେଳେ ବ୍ରଡ, ଆମର ମେନ୍ ସବୁ ଜିନିଷରେ ଯେତେବେଳେ ଆମେ ଯେକୌଣସି ଟପିକ ନେଇଛୁ, ସବୁବେଳେ ଏଇଟା ଅଛି ଯେ ଆମେ ସେଇ ଟପିକ ରିଲେଟେଡ ଯାହା ବି କଥାବାର୍ତ୍ତା ହବା, ଟିକେ ବ୍ରଡର ପର୍ସପେକ୍ଟିଭ ନବା। ତ ଏଇଠୁ ମତେ ଗୋଟେ ମାନେ ଗୋଟେ ଷ୍ଟୋରି ହିସାବରେ ମୁଁ କହିବି, ହୁଏତ ମାନେ ଆମର ଭିଉଅର୍ସ ମାନେ ଟିକେ ବେଶୀ ଭଲରେ ବୁଝିପାରିବେ। ଆଉ ସେଇଟା ହଉଛି ଯେ ଯେମିତି ତମେ କହିଲ କେମିତି ଆମେ ଆକ୍ସେପ୍ଟ କରିବା, ଧର ଯୋଉ ମାଟି ହାଣ୍ଡି ହରିକା ଯୋଉମାନେ କରନ୍ତି, କୁମ୍ଭାର କହନ୍ତି, right?
କୁମ୍ଭାର।
ହଁ। ତ ଗୋଟେ କୁମ୍ଭାର ଶାଳରେ ସେ, ମୁଁ ପଟର ବୋଲି ମୋ ମାଇଣ୍ଡରେ ଥିଲା, ହଠାତ୍ ଆସିଲାନି ମାଇଣ୍ଡରେ। ତ ସେ କୁମ୍ଭାର ଶାଳରେ ଗୋଟେ କୁମ୍ଭାରଟେ ସେ ସବୁ ମାଟି ହାଣ୍ଡି ଗୁଡା ତିଆରି କରୁଥିଲା। ତ ସେ ବିଭିନ୍ନ ପ୍ରକାର ମାଟି ହାଣ୍ଡି ସୁନ୍ଦର ସୁନ୍ଦର କରେ, ତିଆରି କରେ, ଗୋଲ, ଲମ୍ବା, ତ ତାକୁ କଲର ଦିଏ, ଇଏ କରେ, ସେ କରେ, ସବୁ କରୁଥିଲା। ତ ବହୁତ ଲୋକ ଆସିଯାଆନ୍ତି ସେଟା ନବା ପାଇଁ। ତ ଏତେ ସୁନ୍ଦର କରେ ଯେ ସେ କରୁ କରୁ ସେଟା ବିକ୍ରି ହେଇଯାଏ, ଲୋକମାନେ ଏମିତି ଜମା ହେଇଯାଆନ୍ତି। ତ ତାକୁ ଆଉ କଲର ବି କରେଇବାକୁ ଅଧା ଟାଇମ ଦିଅନ୍ତିନି। ସେମାନେ କହନ୍ତି, ଏମିତି ସୁନ୍ଦର ଦେଖାଯାଉଛି, କେତେ ବିଭିନ୍ନ ପ୍ରକାର ଷ୍ଟାଇଲର କରୁଛୁ, ଆମେ ନେଇଯିବା। ଦିନେ ସେମିତି କରୁ କରୁ କଣ ହେଲା ନା, ସେ ମାଟିଟା, ମାନେ ସେ ଯୋଉ ମାଠିଆଟା ହଉଥିଲା, ସେଟା ଏମିତି ବଙ୍କା ଟଙ୍କା ହେଇଗଲା। ମେ ବି ଅନ୍ୟମନସ୍କ ଥିବ, ବହୁତ ଏକ୍ସପର୍ଟ ମାନଙ୍କ ହାତରୁ ବି ଭୁଲ ହେଇଯାଏ, ତ ମେ ବି ଅନ୍ୟମନସ୍କ ଥିବ, ଯାହା ବି ଥିବ, ତ ସେଇଟା ମାଟିଟା, ହାଣ୍ଡିଟା ପୁରା ଏମିତି ବଙ୍କା ଟଙ୍କା ହେଇଗଲା। ତ ବଙ୍କା ଟଙ୍କା ହେଇଗଲା ବେଳକୁ ସେଠି ଯେତେ ଲୋକ ଉପସ୍ଥିତ ଥିଲେ, ସମସ୍ତେ କହିଲେ ଯେ ଏତେ ସୁନ୍ଦର ସୁନ୍ଦର ମାଟି ହାଣ୍ଡି କରୁ, ଏଇଟା ଗୋଟେ କଣ କରୁଛୁ ମ, ଏଇଟା ଜମା ଭଲ ଲାଗୁନି, ହେ ଏଇଟା ଗୋଟେ ବେକାର ହେଇଗଲା କହିକି ସେଟାକୁ କେହି ନେଲେନି। ତା ଭିତରୁ ଦେଖିଲା ବେଳକୁ ସମସ୍ତେ ସେତିକି ବେଳେ ଭାଳି ପଡିଗଲା, ସମସ୍ତେ ପଛକୁ ଅନେଇଲେ ଯେ ସେଇ ଯୋଉ ଗାଁଟିର ଯିଏ ସରପଞ୍ଚ, ସିଏ ଆସି ପହଞ୍ଚିଲେ। ତ ସମସ୍ତେ ନମସ୍କାର ଫମସ୍କାର କଲେ। ସିଏ ଆସି ପହଞ୍ଚି ସେ ସେଇ ମାଠିଆଟିକୁ ନେଲେ। ତ ସେ କହିଲେ ଯେ ମତେ ଏଇଟା ବହୁତ ସୁନ୍ଦର ଲାଗୁଛି, କାରଣ ସମସ୍ତେ ଯୋଉ ପ୍ରକାର ନେଲେ ସେଟା ତ କମନ, ମୁଁ ଗୋଟେ ଅନକମନ ଜିନିଷ ନେବି କହିକି ସେ ସେଇ ମାଠିଆଟାକୁ ନେଲେ। ତ ସିଏ ତ ତାଙ୍କର ଯାହା ମାଇଣ୍ଡ ସେଟ୍ ଠିକ ଅଛି, କିନ୍ତୁ ମୋରାଲ ଏଥିରୁ ଆମକୁ ଗୋଟେ ମିଳୁଛି, ଯୋଉଟା କି ହଉଛି ଯେ ଆମେ ଯେତେବେଳେ କାହାର ବର୍ଣ୍ଣ, କାହାର ତାର ମାନେ ନିଜର ଚେହେରା, ତାର ହାଇଟ୍, ତାର ୱେଟ୍, ତାର ଫର୍ମ, ତା ବଡି ଫର୍ମ ସବୁ ନେଇକି ଆମେ ଯେତେବେଳେ କମେଣ୍ଟ କରୁ ବା ଆମେ ଗୋଟେ ନିଜର ଟିପ୍ପଣୀ ଦଉ ଯେ ଏମିତି ଧର ଦେଖାଯାଉଛି ଜଣେ ତାହେଲେ ହିଁ ସୁନ୍ଦର, ଏମିତି ଧର ଗଠନ ହେଇଥିବ ତାହେଲେ ହିଁ ସୁନ୍ଦର, ଏଇଟା ଯେତେବେଳେ ଆମେ କହୁ, କିନ୍ତୁ ଆକ୍ଚୁଆଲି ସମସ୍ତେ ହଉଛନ୍ତି ୟୁନିକ୍, ସମସ୍ତେ ହଉଛନ୍ତି ଅସାଧାରଣ, ସମସ୍ତେ ହଉଛନ୍ତି ଏକ୍ସଟ୍ରାଅର୍ଡିନାରୀ, because ସମସ୍ତେ ଏଇ ସୃଷ୍ଟିର ହିଁ, ମାନେ ଯୋଉ କହନ୍ତି ଭଗବାନଙ୍କର ସୃଷ୍ଟି, ଏଇ ସୃଷ୍ଟିର ହିଁ ପ୍ରଡକ୍ଟ, ନାଇଁ? ତ ସେଥିପାଇଁ କି ସିଏ ଯେତେବେଳେ ଆସିଲେ, ସେ ଯୋଉ ବଙ୍କା ଟଙ୍କା ଜିନିଷଟାକୁ ବି ସେ କହିଲେ ଯେ ଏଇଟା ହଉଛି ଏକ୍ସଟ୍ରାଅର୍ଡିନାରୀ, ଏଇଟା ହଉଛି ଅସାଧାରଣ। ତାମାନେ ସେଇ ଯୋଉ ଦେଖିବାର ନଜରିଆଟା ବି ଦରକାର, ଯୋଉଥିପାଇଁ କି କୁହାଯାଏ ଯେ ଗୋଟେ ଜହରିକୁ ଗୋଟେ ହୀରେର ପରଖ ଅଛି। ତ ସେଥିପାଇଁ କି ଗୋଟେ ଆମକୁ ସେଇ ନଜରିଆଟା କରିବାର ଅଛି ଯେ ଆମେ କଣ ପାଇଁ ସେଇ ଯୋଉ ଟିପିକାଲ ମାଇଣ୍ଡସେଟଟା ଅଛି ଯେ ଏମିତି ହିଁ କହିବା କଥା, ଏମିତି ହେଲେ ହିଁ ସୁନ୍ଦର, ଏଇଟା ହେଲେ ହିଁ ଭଲ, ଏଇଟା ହେଲେ ହିଁ ଗୋଟେ ବ୍ୟୁଟି ଷ୍ଟାଣ୍ଡାର୍ଡରେ ମ୍ୟାଚ୍ କରିବ, ସେମିତି ନ କରିକି ଆମେ ସବୁ ଜିନିଷଟାରେ ଭଲଟା ଦେଖିବା କଣ ପାଇଁ ଛାଡି ଦଉଛେ? ତ ପ୍ରତ୍ୟେକ ଜିନିଷଟାରେ ଭଲଟା ଦେଖିବା ହିଁ ହଉଛି ନିଜର ଗୋଟେ ବ୍ରଡ ମାଇଣ୍ଡଟାକୁ ବଢେଇବା। ସେଇଟା ହିଁ ହଉଛି ଏ ଷ୍ଟୋରିର ମୋରାଲ ଯେ ଆମେ ଯେକୌଣସି ଜିନିଷ ହେଇଥାଉ, ଯେକୌଣସି ଲୋକ ହେଇଥାଉ, ସମସ୍ତଙ୍କ ଭିତରେ କିଛି ଶିକ୍ଷଣୀୟ ଜିନିଷ ଅଛି, ସମସ୍ତଙ୍କଠୁ କିଛି ଆମେ ଟେକ୍ ଆୱେ ନେଇପାରିବା, ସମସ୍ତଙ୍କଠୁ କିଛି ଲାଇଫ ଲେସନ ଆମେ ନେଇପାରିବା। ତ ଆମେ ସେଇ ଯୋଉ ଶିଖିବାର ମନୋବୃତ୍ତିଟାକୁ କଣ ପାଇଁ ଡେଭଲପ କରୁନେ? ତ ଆମେ ଧର ସେଇ ଶିଖିବା ମନୋବୃତ୍ତିଟା ଡେଭଲପ କରିବା, ହୁଏତ ଆମକୁ ଆଉ ମାନେ ଲାଇଫର କଣ ଛୋଟ ଛୋଟ ଜିନିଷ ଆମେ କରିବା, ସବୁ ଜିନିଷଟା ହିଁ ସେଇ ଛୋଟ ଛୋଟ ଆମର ନିୟମାବଳୀ ହେଇଯିବ। ଆମର ସେଗୁଡା ସବୁ rules and regulations we have to follow, ଯେ ଆମେ ସବୁଦିନ ଯେତେ ଜଣ ଲୋକଙ୍କ ସହିତ ମିଶୁଛେ, ଯେତେଟା ଜିନିଷ ଦେଖୁଛେ, ଆମେ ଧର ସବୁଥିରୁ କିଛିଟା ଭଲ କାଢିପାରିବା, ତାହେଲେ ହିଁ ସେଇ ମାଇଣ୍ଡ ସେଟଟା ହଉଛି ଯେ ଆମେ ସବୁ ଜିନିଷଟାକୁ ଗୋଟେ ଆକ୍ସେପ୍ଟ କରିବା ବା ରେସ୍ପେକ୍ଟ କରିବାର ମାଇଣ୍ଡ ସେଟଟା ଡେଭଲପ କଲେ।
ଆଜ୍ଞା, ବହୁତ ସୁନ୍ଦର କଥା। ସବୁ ଜିନିଷରେ ଭଲ ଖୋଜିବାର ଆବଶ୍ୟକତା ରହିଛି। ମୋଟାମୋଟି ଭାବରେ ଏତେ ସୁନ୍ଦର ଭାବରେ ଆପଣ ବୁଝେଇଲେ, ସବୁ ଦର୍ଶକମାନେ ବି ବୁଝି ସାରିଥିବେ ଯେ ବହୁତ ସହଜ କଥା। ଆମେ ସେଇ ଫ୍ଲୋରେ ଯିବାର ଅଛି, ସବୁ ଜିନିଷକୁ ଆକ୍ସେପ୍ଟ କରିବାର ଅଛି, ସବୁ ଜିନିଷକୁ ଭଲ ପାଇବାର ଅଛି, ତାହେଲେ ଜୀବନଟା ଭାରି ଇଜି ହେଇଯିବ। ଯେତେ ସମସ୍ତେ ଅଲଗା ଥିଲେ ବି ଆମେ ସେମାନଙ୍କ ସହିତ କନେକ୍ଟ କରିପାରିବା, ଆମେ ଏକ ହେଇପାରିବା, ଆଉ ସାମ୍ନା ଲୋକ ଆପେ ଆପେ ଏକ ହେବାକୁ ବାଧ୍ୟ ହେବେ।